ଗୋପାଳପୁର ଅଞ୍ଚଳରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଗେଟ୍ ଭାଙ୍ଗିଥିବା ବେଳେ ଘରେ ଖେଳେଇ ହୋଇ ପଡ଼ିଛି ଆସବାବପତ୍ର। ଫରେନ୍ସିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ସଦର ଥାନା ପୋଲିସର ତଦନ୍ତ। ହତ୍ୟା ସନ୍ଦେହ। ଭିଜିଲାନ୍ସ ଜାଲରେ ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ। ଘର, ଅଫିସ ସମେତ 6ଟି ଠିକଣାରେ ରେଡ୍। ପୁଅ ନାଁରେ ବାଲିଅନ୍ତାରେ 48 ଫ୍ଲାଟ୍। ଏକାଧିକ ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। ପୂଜା ସମୟରେ ଦାଦା ବଟିକୁ ନେଇ କଠୋର ହେଲେ ପୋଲିସ ଡିଜି। ଅଭିଯୋଗ ପାଇଁ ଜାରି ହେଲା toll free helpline number. SMS, message, Telegram କରି ଅଭିଯୋଗ କରିବାକୁ ଆହ୍ୱାନ। ସେପଟେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ IPC 110ରେ ବୁକ୍ କଲା ପୋଲିସ। ଦଶହରାରେ କଟକ ସହରକୁ ଜଗିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଦାୟିତ୍ୱରେ ରହିବେ 100 ଅଫିସର। ଭସାଣ ଉତ୍ସବ ପାଇଁ 14 ସ୍ଥାନ ଚିହ୍ନଟ। ମୂର୍ତ୍ତି ବିସର୍ଜନରେ ସାମିଲ ହେବେନି 7ରୁ ଅଧିକ ଲୋକ। ଟ୍ରାଫିକ କନଷ୍ଟେବଳ ଲଲିତ ମୋହନ ରାଉତଙ୍କୁ ସମ୍ମାନିତ କଲେ ପୋଲିସ କମିଶନର। ଯାନବାହନ ନିୟନ୍ତ୍ରଣ ସହ ରାସ୍ତାରେ ଝାଡୁ ମାରିବା ଏବଂ ଦୃଷ୍ଟିହୀନ ବୃଦ୍ଧ ବୃଦ୍ଧାଙ୍କୁ ରାସ୍ତା ପାର କରି ସାଉଁଟିଥିଲେ ଲୋକଙ୍କ ପ୍ରଶଂସା।